ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଭ୍ୟାସ କାର୍ଯ୍ୟ 5D, ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ଆଜି ଆମେ ପଢ଼ିବା ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ପରିମେୟ ଘାତାଙ୍କ ଧରାଯାଉ √2 ଅଛି, ତାହେଲେ ଏଇ √2ଟା ଯଦି √2ର ଏଠି 2 ଅଛି, ତାହେଲେ ୟାକୁ ଆମେ ପରିମେୟ ଘାତାଙ୍କ କଲେ କେତେ ହେଇଯିବ? 2ର ଘାତ 1/2 ହେଇଯିବ। ଧରାଯାଉ ଏଠି ଅଛି 3 ଟୁ 3ର ରୁଟ୍ ଅଛି, √4 ଅଛି, ତାହେଲେ କ'ଣ ହେଇଯିବ? ଏଠି 3ର ଘାତ 1/4 ହେଇଯିବ। ତାହେଲେ ଯେତେବେଳେ ଏଠି ରୁଟ୍ ସଂଖ୍ୟା ଥିବ, ଏପଟକୁ ଆସିଲେ ଗୋଟିଏ ପରିମେୟ ସଂଖ୍ୟା ହେଇଯିବ। ଏଇ ଏତିକି ହିଁ ହେଉଛି ଏ ବିଷୟରେ ରହିଛି। ଆଜି ଆମେ ଏଇ ଅନୁଶୀଳନୀଟିକୁ ସମାଧାନ କରିବା। ଅନୁଶୀଳନୀ 5D, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା। 64ର ବର୍ଗ କେତେ ଦେଇଛି? 2 ବିଭକ୍ତ 3। ତାହେଲେ 64ର ଘାତ ହେଉଛି 2 ବିଭକ୍ତ 3। ତାହେଲେ ଆମେ କରିବା, ତାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। 64ର ଘାତ ହେଉଛି 2 ବିଭକ୍ତ 3। ତାହେଲେ 64କୁ ଆମେ ଭାଙ୍ଗିଦେବା। 64କୁ ଭାଙ୍ଗିଲେ କାହାର ଘାତ 3 କଲେ 64 ହବ? ତାହେଲେ 4ର ଘାତ ଯଦି ଆମେ 3 କରୁଛେ, ତାହେଲେ 64 ହବ। ଯେହେତୁ ଏଠି 3 ଅଛି ନା, ତେଣୁ ଆମେ ଏହାକୁ ଚାହିଁଲେ 2ର ଉତ୍ପାଦକ ବି କରିବା ହବ, କିନ୍ତୁ ଆମେ 2 କରିବାନି। 2 କଲେ ଏଇଟା ମାନେ କଟିବା ପାଇଁ ଅସୁବିଧା ହେବ। ତେଣୁ ଆମେ କ'ଣ କରିବା? ଏଠି 3 ଯେହେତୁ ଅଛି, ତେଣୁ 3ରେ କଟିଯିବ। ତେଣୁ ଆମେ କ'ଣ କରିବା? ଏଠି 64କୁ ଏମିତି ଗୋଟେ ସଂଖ୍ୟାର ଘାତ କରିବା, ମାନେ ସଂଖ୍ୟାର ଭାଙ୍ଗିବା, ଯାହାକି ତାର ଘାତ 3 କଲେ 64 ହବ। ତାହେଲେ କ'ଣ, 4କୁ ଯଦି ଆମେ 4ର ଘାତ 3 କରିବା, ତାହେଲେ 64 ହବ। ତାହେଲେ 4ର ଘାତ 3 ଗୁଣନ ଏଠି ଅଛି, ଏଟା ଯୋଉ ଏଠି ଅଛି, ଯୋଉ ଘାତ ଅଛି, ମାନେ ଏଟା ଗୁଣନ ହେଇଯିବ ୟା ସହିତ, 2 ବିଭକ୍ତ 3। ତାହେଲେ କେତେ ହବ? 3ରେ 3 ଭାଗ ହେଇଗଲା, ଆଉ ରହିଲା କ'ଣ? 4ର ଘାତ 2 ସମାନ 4 ଦୁଣେ 8। ବର୍ତ୍ତମାନ ଦେଖିବା 2i। 16ର ଘାତ କେତେ ଅଛି? 1.1 ବିଭକ୍ତ 4, 1.1 ବିଭକ୍ତ 4 ମିଶ୍ର ଅଛି, ତାକୁ ପ୍ରଥମେ ଆମେ ଅପ୍ରକୃତ କରିବା। 16ର ଘାତ କେତେ ହେଇଯିବ? 4 କେ 4, 1, 5 ବିଭକ୍ତ 4। ତାହେଲେ ବର୍ତ୍ତମାନ 16କୁ ଏମିତି ଭାଙ୍ଗିବା, ଯାହାକି ମାନେ ତାର ଘାତ 4 କଲେ 16 ହବ। ତାହେଲେ 2ର ଘାତ ଯଦି ଆମେ 4 କରୁଛେ, ତାହେଲେ 16 ହଉଛି। ଗୁଣନ, ଏଟା ଗୁଣନ ହବ, ଘାତଟା 5 ବିଭକ୍ତ 4 ହେଲା। ତାହେଲେ 4 4 ଭାଗ ହେଇଗଲା। ବର୍ତ୍ତମାନ ରହିଲା କେତେ? 2ର ଘାତ 5। ତାହେଲେ 2ର ଘାତ 5 କଲେ କେତେ ହବ? 2ର ଘାତ 4 ହଉଛି 16, 5 କଲେ 16 ଦୁଣେ 32, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ହଁ, 2ର ଘାତ 5 କଲେ କେତେ ହବ? 32। ବର୍ତ୍ତମାନ ଦେଖିବା 3i। 3i କ'ଣ ଦେଇଛି? 125ର ଘାତ 1.2 ବିଭକ୍ତ 3। ତାହେଲେ ୟାକୁ ମିଶ୍ର ଅଛି, ତାକୁ ପ୍ରଥମେ ଅପ୍ରକୃତ କରିବା। ତାହେଲେ 125ର ଘାତ 3 କେ 3, 2 5, 5 ବିଭକ୍ତ 3। ତାହେଲେ ଏମିତି 125କୁ ଏମିତି ଗୋଟେ ସଂଖ୍ୟାର ଭାଙ୍ଗିବା, ଯାହାକି ତାର ଘାତ 3 କଲେ ମାନେ 125 ହେଉଥିବ। ତାହେଲେ 5କୁ ଯଦି ଆମେ ଭାଙ୍ଗିବା, 5ର ଘାତ 3 କରିବା, ତାହେଲେ 125 ହେବ। 5 ପଚା 25, 50, 125। ତାହେଲେ ଏଠି କେତେ ହେଲା? ଗୁଣନ 5 ବିଭକ୍ତ 3। ତାହେଲେ 3ରେ 3 ଭାଗ ହେଇଗଲା। ବର୍ତ୍ତମାନ ରହିଲା କ'ଣ? 5ର ଘାତ 5। ତାହେଲେ 5ର ଘାତ 5 କଲେ କେତେ ହେବ? 5ର ଘାତ 4 କଲେ 125 ହେଉଛି। 125ର ଯଦି 5 ଗୁଣନ କରୁଛେ, ତାହେଲେ ଆମର ହେଉଛି 3125। ଏଗୁଡ଼ା ସବୁ ମାନେ ଗୁଣନ ଗୁଡ଼ା ମନେ ରଖିବ। ହଁ, 5 ପଚା 25, 25 ପଚା 125, 125 ପଚା 625, 625ର 5 ଗୁଣିଲେ 3125 ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଇଭି। ଆଇଭି କ'ଣ ଦେଇଛି? 81 ବିଭକ୍ତ 625 ର ଘାତ କେତେ ଦେଇଛି? 1 ବିଭକ୍ତ 4। ତାହେଲେ ଏମିତି ଗୋଟେ ସଂଖ୍ୟାରେ ଭାଙ୍ଗିବା 81କୁ, ଯାହାକି ତାର ଘାତ 4 କଲେ 81 ହେଉଥିବ। ତାହେଲେ କାହା ଦ୍ୱାରା ଭାଙ୍ଗିଲେ 4 81 ହେଉଥିବ? 3ର ଘାତ ଯଦି ଆମେ 4 କରୁଛେ, ତାହେଲେ 81 ହବ। ଆଉ 625 ଅଛି, 5ର ଘାତକୁ ଯଦି 4 କରିବା, ତାହେଲେ କେତେ ହବ? 625 ହବ। ତାହେଲେ ଏଠି ଘାତ 4 କଲେ କୁଟୁଳ ବନ୍ଧନୀ ଦେବା, ଏଠି ରହିଲା 1 ବିଭକ୍ତ 4। ତାହେଲେ 1 ବିଭକ୍ତ 4 ହେଲା, ଏଠି ହେଲା 3 ବିଭକ୍ତ 5। ଏଠି ହେଇଯିବ ଘାତ କେତେ ହେଇଯିବ? 4 ଗୁଣନ 1 ବିଭକ୍ତ 4। ଏଠି ବନ୍ଧନୀ ମୁଁ କାହିଁ ଦଉଛି? ବନ୍ଧନୀର ଅର୍ଥ କ'ଣ ନା ଏଟା 3ର ଘାତକୁ ବି 4 ବୁଝେଇବ, 5ର ଘାତକୁ ବି 4 ବୁଝେଇବ। ଯଦି ମୁଁ ଖାଲି ବନ୍ଧନୀ ନ ଦେଇକି ସେମିତି ଲେଖିଦେବି, କେବଳ 3ର ଘାତକୁ 4 ବୁଝେଇବ, ତେଣୁ ଏଟା ଭୁଲ ହେଇଯିବ। ତେଣୁ ଏଠି ଦିଟା ଯେହେତୁ ହର ଲବ ଅଛି ନା, ତେଣୁ ଏଟା ବନ୍ଧନୀ ଦେଇକି ଘାତଟା ଲେଖିବା ପାଇଁ ପଡେ। ଏଠି ହେଲା 4ରେ 4 ଭାଗ ହେଇଗଲା। ବର୍ତ୍ତମାନ ରହିଲା କେତେ? 3ର ଘାତ 1, 3ର ଘାତ 3 ବିଭକ୍ତ 5ର ଘାତ 1। ତାହେଲେ 3 ବିଭକ୍ତ 5ର ଘାତ 1 ହେଲେ ସେଇ 3 ବିଭକ୍ତ 5 ରହିବ। ବର୍ତ୍ତମାନ ଦେଖିବା ଭି। ଭି କ'ଣ ଦେଇଛି? 1 ବିଭକ୍ତ 216, 1 ବିଭକ୍ତ 216ର ଘାତ କେତେ ଦେଇଛି? ମାଇନାସ୍ 2 ବିଭକ୍ତ 3। କେତେ ଦେଇଛି? ମାଇନାସ୍ 2 ବିଭକ୍ତ 3। ତାହେଲେ ଏ 216କୁ ଏମିତି ଭାଙ୍ଗିବା, ଯାହାକି ତାର ଘାତ 3 କଲେ 216 ହଉଥିବ। କାହାର ଘାତ 3 କଲେ 216 ହେବ? 7ର ଘାତକୁ ଯଦି 3 କରିବା, ତାହେଲେ 216 ହେବ। ସରି, 7 ନୁହେଁ, 6ର ଘାତକୁ ଯଦି ଆମେ 3 କରିବା, ତାହେଲେ 216 ହେବ। 6 6 36, 36 6 216 ହେବ, 6। ତେଣୁ ଏଠି ଘାତ 3 କଲେ ଗୁଣନ ମାଇନାସ୍ 2 ବିଭକ୍ତ 3। ତାହେଲେ ଏଠି 3ରେ 3 ଭାଗ ହେଇଗଲା। ବର୍ତ୍ତମାନ ରହିଲା ମାଇନାସ୍ 2। ତାହେଲେ କ'ଣ ହବ? 1 ବିଭକ୍ତ 6ର ଘାତ ହେଇଯିବ ମାଇନାସ୍ 2। ତାହେଲେ ଏଇ ଯୋଉ ମାଇନାସ୍ 2 ଅଛି, ଆମେ ଜାଣିଛେ ମାଇନାସ୍ 2କୁ ପ୍ଲସ୍ କରିବା ପାଇଁ ହେଲେ, ଆମେ ପୂର୍ବରୁ ପଢିଥିଲେ, 5ର ଘାତ ଯେତେବେଳେ ମାଇନାସ୍ 2 ଥିଲା କ'ଣ କରୁଥିଲେ? ଏଟା ଉଲ୍ଟି ଯାଉଥିଲା, 1 ବିଭକ୍ତ 5, 1 ବିଭକ୍ତ 5ର ଘାତ 2 ହଉଥିଲା, ଏମିତି ହଉଥିଲା। ତେଣୁ ବର୍ତ୍ତମାନ ଏଠି ଭଗ୍ନାଂଶ ଦେଇଛି, ତାକୁ ଯେତେବେଳେ ଆମେ ଭଗ୍ନାଂଶଟାର ଘାତ ମାଇନାସ୍ ଅଛି, ତାକୁ ଆଉ ଅଲଟେଇ ଦେବା। ଅଲଟେଇ ଦେଲେ ପ୍ଲସ୍ ହେଇଯିବ। ତାହେଲେ ଅଲଟେଇ ଦେଲେ କେତେ ହେଇଯିବ? 6ର ଘାତ 2। ତାହେଲେ 6ର ଘାତ 2 କଲେ 6 6 36 ହେଇଯିବ। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି ପ୍ରଶ୍ନ? 1 ବିଭକ୍ତ 27ର ଘାତ ମାଇନାସ୍ 1 ପୂର୍ଣ୍ଣ 2 ବିଭକ୍ତ 3। ତାହେଲେ ୟାକୁ ଆଗେ ଅପ୍ରକୃତ କରିଦେବା। 1 ବିଭକ୍ତ 27ର ଘାତ କେତେ ହେଉଛି? 3 କେ 3, 2 5, ମାଇନାସ୍ 2 ବିଭକ୍ତ 5 ହେଲା। ତେଣୁ ଏଠି 27କୁ ଭାଙ୍ଗିବା, ସରି, ଏଠି 3 ନା 5 ନୁହେଁ, 3 ଅଛି, ମାଇନାସ୍ 2 ବିଭକ୍ତ 3 ହେବ। ମିଶ୍ରକୁ ଯେତେବେଳେ ଆମେ ଅପ୍ରକୃତ କରିବା, 3 କେ 3, 2 5, ତାହେଲେ ମାଇନାସ୍ 5 ବିଭକ୍ତ 3 ହେବ, ମାଇନାସ୍ 5 ବିଭକ୍ତ 3। ତାହେଲେ 27 ଏମିତି ଭାଙ୍ଗିବା, ଯାହାର ଘାତ 3 କଲେ 27 ହଉଥିବ। ତାହେଲେ 3କୁ ଯଦି ଆମେ ଭାଙ୍ଗିବା, 3 3 9 3 27, ଆଉ 1ର ଘାତ ତ 1କୁ ଯେତେ ଥର ଗୁଣିଲେ ମଧ୍ୟ ସେଇ ହାର ରହିବ, ତେଣୁ ଏଠି କିଛି ପରିବର୍ତ୍ତନ ହବନି, ତେଣୁ ଆମେ 3 ଲେଖିଦେବା। ତାପରେ ଗୁଣନ ଏଠି ହେଲା ମାଇନାସ୍ 5 ବିଭକ୍ତ 3। ତାହେଲେ 3ରେ 3 ଭାଗ ହେଇଗଲା। ବର୍ତ୍ତମାନ ରହିଲା କେତେ? 1 ବିଭକ୍ତ 3ର ଘାତ ମାଇନାସ୍ 5। ତେଣୁ ଏଠି ମାଇନାସ୍ ଅଛି, ତାକୁ ଆମେ ପ୍ଲସ୍ କରିବା ପାଇଁ ହେଲେ ଏଟା ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ 1 ବିଭକ୍ତ 3 ଉଲ୍ଟି ଯାଇକି କେତେ ହେଇଯିବ? 3 ହେଇଯିବ। ତାହେଲେ 3ର ଘାତ 5। ତାହେଲେ 3ର ଘାତ 5 କଲେ କେତେ ହେବ? 3କୁ ଯଦି ଆମେ 5 ଥର ଗୁଣନ କରିବା, 3କୁ 5 ଥର ଗୁଣନ କଲେ ହବ କେତେ? 243। ଗୁଣନ କରିକି ଦେଖିବ ତମେ। ବୁଝିହେଲା? ବର୍ତ୍ତମାନ ଆମର 1 ନମ୍ବର ସରିଲା, 2 ନମ୍ବର କରିବା। 2 ନମ୍ବର ଦେଇଛି ସରଳ କର, √2 into √3 into √6, ୟାକୁ ସରଳ କରିବା ପାଇଁ କହିଛି। ତାହେଲେ √2କୁ ଯେତେବେଳେ ଆମେ ପରିମେୟ ସଂଖ୍ୟା ଘାତ କରିବା, କେତେ ହେଇଯିବ? 2ର ଘାତ 1 ବିଭକ୍ତ 2 ଗୁଣନ 2ର ଘାତ 1 ବିଭକ୍ତ 3 ଗୁଣନ 2ର ଘାତ 1 ବିଭକ୍ତ 6। ବର୍ତ୍ତମାନ ଏଠି ଗୁଣନ ଅଛି, ଆଧାର ସମାନ ଅଛି। ବର୍ତ୍ତମାନ କ'ଣ ହବ? ଘାତ ଯୋଗ ହେଇଯିବ। ତାହେଲେ 2ର ଘାତ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6 ସମାନ କ'ଣ ହବ ନା 2ର ଘାତ, ଏ ଯୋଉ ପରିମେୟ ସଂଖ୍ୟାଟା ଅଛି ତାକୁ ଆଗ ଆମେ ଯୋଗ କରିବା। ଘାତ ଏଠି ହର ହେଲା 6, 2 3 6ର ଲସାଗୁ ହବ 6। ବର୍ତ୍ତମାନ 2 2 3 6, ଏଠି ହବ 3 ଯୁକ୍ତ 3 ଦୁଣେ 6, ଏଠି ହବ 2 ଯୁକ୍ତ 6 କେ 6, ଏଠି ହବ 1। ତାହେଲେ କେତେ ହେଇଯିବ? 2ର ଘାତ 3 2 5 1 6 ବିଭକ୍ତ 6, 6 ବିଭକ୍ତ 6। ତାହେଲେ 6ର 6 ଭାଗ ହେଇଗଲା, କେତେ ହେଲା? ତାହେଲେ 2ର ଘାତ 1 ହେଲା। ତାହେଲେ 2ର ଘାତ 1 ହେଲେ କେତେ ହବ? ସେ 2। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର 2i। 2i ର ପ୍ରଶ୍ନ କ'ଣ ଦେଇଛି? 8ର ଘାତ 3 ଗୁଣନ 4ର ଘାତ 1 ବିଭକ୍ତ 2 ଭାଜିତ 16ର ଘାତ 2। ତାହେଲେ ପ୍ରଥମେ ଆମେ ସବୁ 2 ଆଧାର ଘାତରେ ପରିଣତ କରିଦେବା। ତାହେଲେ ଯଦି 8କୁ ଯଦି ଆମେ ଭାଙ୍ଗିବା, 8ର ଘାତ 3 କରିଦେବା, ଦେଲେ 8 ହବ। 8କୁ ଭାଙ୍ଗିଦେଲେ 8ର ଘାତ 3 ର ଘାତ କେତେ? 3। ଗୁଣନ ଏଠି 4କୁ ଭାଙ୍ଗିଦେବା, 4କୁ ଭାଙ୍ଗି 2ର ଘାତ ଯଦି 2 କରିଦଉଛେ, ତାହେଲେ କେତେ ହେଇଯିବ? 4 ହେଇଯିବ। ଘାତ ତାର କେତେ ରହିଛି? 1 ବିଭକ୍ତ 2। ଭାଜିତ 16କୁ ଭାଙ୍ଗିଦେବା, 16କୁ ଭାଙ୍ଗିଲେ କେତେ ହବ? 2 ଦୁଣେ 4 ଦୁଣେ 8 ଦୁଣେ 16। ତାହେଲେ 2ର ଘାତ 4 କରିଦେବା, 2ର ଘାତ 4 ର ଘାତ 2। ତାହେଲେ ଏଠି ହେଇଯିବ 2ର ଘାତ 3 ତିରି 9 ଗୁଣନ 2ର ଘାତ, ଏଠି 2, ଏଠି 2ରେ 2 ଭାଗ ହେଇଗଲା, ଆଉ ଖାଲି 2 ରହିଲା, ଭାଜିତ 2ର ଘାତ 4 ଦୁଣେ 8 ରହିଲା। ବର୍ତ୍ତମାନ କ'ଣ କରିବା? ଏଟାକୁ ଯଦି ଏମିତି ଲେଖିଦେବା, 2ର ଘାତ 9 ଗୁଣନ 2 ଭାଜିତ ଅଛି 2ର ଘାତ 8, ତାହେଲେ କେତେ ହେଇଯିବ? ଏଠି 2ର ଘାତ 9 ଅଛି, ତାହେଲେ 2ର ଘାତ 9 ଯୁକ୍ତ 1 ହେଇଯିବ। ଏଠି 9 ଯୁକ୍ତ 1 2ର ଘାତ 8 ସମାନ ହେଇଯିବ 2ର ଘାତ 10 ବିଭକ୍ତ 2ର ଘାତ 8, 10 ବିଭକ୍ତ 2ର ଘାତ 8 ସମାନ କ'ଣ ହବ ନା 2ର ଘାତ 10 ବିଯୁକ୍ତ 8 ସମାନ ହବ 2ର ଘାତ 2, ସମାନ ହେଇଯିବ 2 ଦୁଣେ 4। ବର୍ତ୍ତମାନ ଦେଖିବା 3i। 3i କ'ଣ ଅଛି? 27ର ଘାତ 1 ପୂର୍ଣ୍ଣ 1 ବିଭକ୍ତ 3 ଗୁଣନ 1 ବିଭକ୍ତ 9, 1 ବିଭକ୍ତ 9ର ରୁଟ୍ ଭାଜିତ 21ର ଘାତ ମାଇନସ୍ 1 ବିଭକ୍ତ 4। ତାହେଲେ ୟାକୁ ସବୁ ଭାଙ୍ଗିଦେବା। 27 ଆଗେ ଲେଖିଦେବା ଏଟାକୁ। 27ର ଘାତ ହେଉଛି 3 କେ 3 1 4, 4 ବିଭକ୍ତ 3 ଗୁଣନ ଏଠି 1/9ର ଘାତ କେତେ ହେଇଯିବ? 1/2 ଭାଜିତ ଏଠି ଅଛି 81, 81କୁ 81 ସେମିତି ଲେଖିଦେବା, 81ର ଘାତ ମାଇନସ୍ 1/4। ତାହେଲେ କ'ଣ କରିବା? ଏଠି 27କୁ ଏଠି ଭାଙ୍ଗିଦେବା, 3 ତିରି 9 ତିରି 27, 3 ଘାତ 3, ଏଟା ହେଇଯିବ 4 ବିଭକ୍ତ 3 ଗୁଣନ ଏଟାକୁ ଯଦି ଆମେ କରିଦେବା 1/3ର ଘାତ 2 କରିଦେଲେ 9 ହେଇଯିବ, ଇଣ୍ଟୁ 1/2 ହେଇଯିବ, ଭାଜିତ ଏଠି 81କୁ ଭାଙ୍ଗିଦେବା, 3 ଘାତ 4 କରିଦେବା ଗୁଣନ ମାଇନସ୍ 1/4। ତାହେଲେ କ'ଣ ହବ? ଏଠି 3ରେ 3 ଭାଗ ହେଇଗଲା, ଏଠି 2ରେ 2 ଭାଗ ହେଇଗଲା, ଏଠି 4ରେ 4 ଭାଗ ହେଇଗଲା। ବର୍ତ୍ତମାନ ରହିଲା କେତେ? 3 ଘାତ 4 ଗୁଣନ 3ର ଘାତ 1 ବିଭକ୍ତ 3ର ଘାତ 1, ଅର୍ଥାତ୍ ସେଇ 1 ବିଭକ୍ତ 3 ଭାଜିତ 3ର ଘାତ ମାଇନସ୍ 1। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଏଇ ଯେଉଁ 3 ଘାତ ମାଇନସ୍ 1 ଅଛି, ତାକୁ ପରିମେୟ ସଂଖ୍ୟା ତାକୁ ଓଲଟେଇକି ଧନାତ୍ମକ କରିଦେବା। ତାହେଲେ 3 ଘାତ 4 ଗୁଣନ 1/3, ଏଠି ଭାଜିତ ଅଛି, କ'ଣ ହେଇଯିବ ଏଟା ନା 3 ଘାତ, ଏଟାକୁ ଚାହିଁଲେ ଏଟାକୁ ଉଲ୍ଟେଇ ପାରିବା, ନହେଲେ ଏଟାକୁ ଚାହିଁକି ଏଟାକୁ ଯଦି 1 ବିଭକ୍ତ 3କୁ ଉଲ୍ଟେଇ ଦେବା କେତେ ହେବ? 3 ଘାତ ମାଇନସ୍ 1 ହେଇଯିବ। ନହେଲେ ଏଟାକୁ ଉଲ୍ଟେଇ ଦେଲେ 3କୁ 3 ଘାତ ମାଇନସ୍ 1କୁ ଉଲ୍ଟେଇ ଦେଲେ 1 ବିଭକ୍ତ 3 ହେଇଯିବ। ତାହେଲେ 1 ବିଭକ୍ତ 3ରେ 1 ବିଭକ୍ତ 3 ଭାଗ ହେଇଗଲା, 1 ହେଇଗଲା। ବର୍ତ୍ତମାନ କ'ଣ ରହିବ? 3 ଘାତ 4, 3 ଘାତ 4 ସମାନ ହେଇଯିବ 3 ଘାତ 4 କଲେ 81। ବୁଝିହେଲା ନାହିଁ? ଏଟାକୁ 1 ବିଭକ୍ତ 3 ଅଛି, ଏଟାକୁ ଯେତେବେଳେ ମାଇନସ୍ ଅଛି ଏକୁ ଧନାତ୍ମକ କଲା ବେଳେ ଉଲ୍ଟି ଗଲା, 1 ବିଭକ୍ତ 3 ହେଲା। ତେଣୁ ଯେତେବେଳେ ଆମେ ଭାଗ କରୁଛେ 1 ବିଭକ୍ତ 3 ଭାଜିତ 1 ବିଭକ୍ତ 3 ଅଛି, ତାହେଲେ ତାକୁ ଆମେ ଯେତେବେଳେ ଭାଗ କରିବା କ'ଣ କରିବା? 1 ବିଭକ୍ତ 3 ଗୁଣନ ଚିହ୍ନ ଦେଇକି ଏଟାକୁ ଉଲ୍ଟେଇବା, 3 ହେବ। ତାହେଲେ ଏଠି ଦେଇକି ଏଟା ଭାଗ ହେଇଯିବ, ତାହେଲେ 1 ରହିବ। ସେଇଟାକୁ ମୁଁ ଡାଇରେକ୍ଟ ଭାଗ କରିଦେଲି। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଦେଖିବା ଆଇଭି। ଆଇଭିର ପ୍ରଶ୍ନ କ'ଣ ଦେଇଛି? 4 ବିଭକ୍ତ 9ର ଘାତ ଦେଇଛି 1 ବିଭକ୍ତ 2 ଗୁଣନ 4 ଗୁଣନ 4ର ଘାତ 0 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତ 3ର ଘାତ ମାଇନସ୍ 1। ତାହେଲେ କ'ଣ କରିବା? ଏଠି 2 ବିଭକ୍ତ 3ର ଘାତ 2 କରିଦେଲେ ଆମର ହେଇଯିବ 4 ବିଭକ୍ତ 9 ଗୁଣନ ଏଠି ହେଇଯିବ 1 ବିଭକ୍ତ 2 ଗୁଣନ ଏଇ ଯେଉଁ 4ର ଘାତ 0 ଅଛି, 4ର ଘାତ 0 ଅର୍ଥ କ'ଣ? 1। 4ର ଘାତ 0 ଅର୍ଥ କ'ଣ ହବ? 1। 3 କେ 3 1 4, 4 ବିଭକ୍ତ 3ର ଘାତ ମାଇନସ୍ 1 is equal to କ'ଣ ହବ? ଏଠି 2ରେ 2 ଭାଗ ହେଇଗଲା, ଏଠି ତ 1ରେ ଗୁଣନ କଲେ ସେ 1 ଆଉ ରହିବନି। ତାହେଲେ କ'ଣ ହେଲା? ଏଠି ହେଲା 2 ବିଭକ୍ତ 3 ଗୁଣନ ଏଟା ରହିଲା, ଏଟା ଯେଉଁ ଅଛି 4 ବିଭକ୍ତ 3 ଘାତ ମାଇନସ୍ 1, ଏଟାକୁ ପ୍ଲସ୍ କରିବା ପାଇଁ ଆମେ କ'ଣ କରିବା? ଏଟାକୁ ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହେଇଯିବ? 3 ବିଭକ୍ତ 4। ତାହେଲେ ଘାତ 1 କଲେ ସେ ତ 3 ବିଭକ୍ତ 4 ହିଁ ରହିବ ନା, ତେଣୁ ଆଉ ଘାତ ଲେଖିବାନି। ବର୍ତ୍ତମାନ ୟାକୁ ଲଘିଷ୍ଠ କରିଦେବା। 2ର ଘାତ ଏଠି ହେଲା 2ରେ ଭାଗ ହେଇଗଲା, 2 ଦୁଣେ 4, ଏଠି 3ଟା ଏଠି କଟିଗଲା, ଆଉ ରହିଲା କେତେ? 1 ବିଭକ୍ତ 2। କେତେ ରହିଲା? 1 ବିଭକ୍ତ 2। ବର୍ତ୍ତମାନ ଦେଖିବା ଭି। ଭି କ'ଣ ଦେଇଛି? 25 √2 ର ସ୍କୋୟାର 2 ଇଣ୍ଟୁ 125ର ଘାତ ହେଉଛି 1 ବିଭକ୍ତ 3 ଗୁଣନ 625ର ଘାତ ହେଉଛି 1 ବିଭକ୍ତ 4। ତାହେଲେ ଏସବୁକୁ ଭାଙ୍ଗିବା, କ'ଣ କରିବା? ଏଠି 25ର ଘାତ ପ୍ରଥମେ କରିଦେବା 1 ବିଭକ୍ତ 2 ଗୁଣନ 2 ଗୁଣନ 125 ର ଘାତ ହେଉଛି 1 ବିଭକ୍ତ 3। ଏଟାକୁ ଡାଇରେକ୍ଟ ଭାଙ୍ଗିଦେବା। ଏଠି 125କୁ ଭାଙ୍ଗିଦେବା, 5ର ଘାତ 3 କରିଦେବା। କେତେ କରିଦେବା? 5ର ଘାତ 3 କରିଦେଲେ 125 ହେଇଯିବ। 1 ବିଭକ୍ତ 3 ଗୁଣନ 625 ହେଲା, 5ର ଘାତ 4 କରିଦେବା ଗୁଣନ 1 ବିଭକ୍ତ 4। ତାହେଲେ ଏଠି 3କୁ 3 ଭାଗ ହେଇଗଲା, 4କୁ 4 ଭାଗ ହେଇଗଲା, ଏଠି 2କୁ 2 ଭାଗ ହେଇଗଲା। ବର୍ତ୍ତମାନ ରହିଲା 25। 25କୁ ଆମେ ଚାହିଁଲେ କ'ଣ କରିବା?
5 ଆଧାରରେ ପରିଣତ କରିଦେବା, 5ର ଘାତ 2 ଲେଖିଦେବା, ଗୁଣନ ଏଠି ହେଲା 5, ଗୁଣନ ଏଠି ମଧ୍ୟ ସେଇ 5 ରହିଲା। ତାହେଲେ ୟାକୁ ଆମେ ଚାହିଁଲେ 5ର ଘାତ ଏମିତି ଲେଖିପାରିବା, 2 ଯୁକ୍ତ 1 ଯୁକ୍ତ 1, 2 1 3 1 4, 5ର ଘାତ ଏମିତି ମଧ୍ୟ କରିପାରିବା। 5ର ଘାତ 2 ଯୁକ୍ତ 1 ଯୁକ୍ତ 1 ସମାନ ହେଲା 5ର ଘାତ 4 ସମାନ 625, ଏମିତି ଲେଖିପାରିବା। ନହେଲେ ଡାଇରେକ୍ଟ ଏଇଠି ଲେଖିଦେଇପାରିବା, ଡାଇରେକ୍ଟ 5ର ଘାତ 2 ଏଠି ଅଛି, ତାହେଲେ 5 ପଚା, ଏଠି ଡାଇରେକ୍ଟ ଗୁଣନ କରିକି ମଧ୍ୟ ଲେଖିଦେଇପାରିବା 625, ଯେ 5 ପଚା 25, 25 ପଚା 125, 125 ପଚା 625, ଏମିତି ଗୁଣନ କରି ଲେଖିଦେଇପାରିବା। ନହେଲେ ଆମେ ଘାତାଙ୍କ ନିୟମ ପ୍ରୟୋଗ କରିକି ଆଧାର ସମାନ ଅଛି, ଘାତ ଯୋଗ କରିକି ତାକୁ ଲେଖିପାରିବା। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି? 343ର ଘାତ 1 ବିଭକ୍ତ 3। ତାହେଲେ 343କୁ ଭାଙ୍ଗିବା, କେତେ ଭାଙ୍ଗିବା? 7ର ଘାତ ଯଦି 3 କରିଦେବା ତାହେଲେ 343 ହେବ। ଗୁଣନ 1 ବିଭକ୍ତ 3 ରହିଲା, ଗୁଣନ ଏଠି 7କୁ ଭାଙ୍ଗିଦେବା, 7 ଦୁଣେ 14 ର ଘାତ ହେଇଯିବ 2, ଏଠି ହେଲା 1 ବିଭକ୍ତ 2 ଭାଜିତ 14କୁ ଆଉ ଭାଙ୍ଗି ହେବ, 14 ତ କାହାର ଘାତ ହବନି, ଏମିତି 14 ରହିଲା। ତ ବର୍ତ୍ତମାନ କ'ଣ ହବ ନା ଏଠି ହେଲା 3କୁ 3 ଭାଗ ହେଇଗଲା, ଏଠି 7 2କୁ 2 ଭାଗ ହେଇଗଲା, ବର୍ତ୍ତମାନ ରହିଲା 7 ସତା 49, 49 ଭାଜିତ 14, 49ରେ 14କୁ ଭାଗ କଲେ କେତେ ହେଇଯିବ? 49 ବିଭକ୍ତ 14, ତାହେଲେ 7 ସତା 49, 7 ଦୁଣେ 14, 7 ବିଭକ୍ତ 2 ହେଇଯିବ। କେତେ ହେଇଯିବ? 7 ବିଭକ୍ତ 2। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସରଳ କର। ଏ ର ଘାତ L whole into M minus N, A ର ଘାତ M whole into N minus L, A ର ଘାତ N whole into L minus M। ବର୍ତ୍ତମାନ ୟାକୁ ସମାଧାନ କରିବା। କ'ଣ କରିବା? ଏ ଟୁ the power ଏଠି ଏଲ୍ ର ଏମ୍ ଗୁଣନ ହେଇଯିବ, ଏଲ୍ ଏମ୍ ହେଇଯିବ, ମାଇନାସ୍ ଏଲ୍ ରେ ଏନ୍ ଗୁଣନ କଲେ ଏଲ୍ ଏନ୍ ହେଲା, ଗୁଣନ ଏ ଟୁ the power କ'ଣ ହେଇଯିବ? M N, M N minus L M ଗୁଣନ A to the power L N ହେଇଯିବ। ଏଲ୍ ଏନ୍, ଏନ୍ ରେ ଏଲ୍ ଗୁଣନ କଲେ ଏନ୍ ଏନ୍ ଲେଖିବା ଯାହା, ଏଲ୍ ଏନ୍ ଲେଖିବା ମଧ୍ୟ ସେୟା, ମାଇନାସ୍ ଏଠି ହେଇଯିବ ଏମ୍ ଏନ୍। ବର୍ତ୍ତମାନ କ'ଣ ଅଛି? ଆଧାର ସମାନ ଅଛି, ଘାତ ସବୁ ଯୋଗ ହେଇଯିବ। ତାହେଲେ L M minus L N plus M N minus L M plus L N minus M N। ବର୍ତ୍ତମାନ ଦେଖ, ଏଠି ଏଲ୍ ଏମ୍ ଅଛି, ଏଠି ମାଇନାସ୍ ଏଲ୍ ଏମ୍ ଅଛି। ଏଲ୍ ଏମ୍ ସହିତ ମାଇନାସ୍ ଏଲ୍ ଏମ୍ ବିୟୋଗ ହେଇଗଲା, ଏଲ୍ ଏନ୍ ସହିତ ଏଠି ପ୍ଲସ୍ ଏଲ୍ ଏନ୍ ବିୟୋଗ ହେଇଗଲା, ଏଠି ଏମ୍ ଏନ୍ ସହିତ ମାଇନାସ୍ ଏମ୍ ଏନ୍ ବିୟୋଗ ହେଇଗଲା। ବର୍ତ୍ତମାନ କ'ଣ ରହିଲା? ଏ ର ଘାତ 0 ରହିଲା। ଏ ର ଘାତ 0, ଏ ର ଘାତ 0ର ଅର୍ଥ କ'ଣ? 1। ଗୋଟେ ସଂଖ୍ୟାର ଘାତ 0 ହେଲେ ସେଟା ତାର ଭ୍ୟାଲୁ 1 ହେଇଯାଏ। ବର୍ତ୍ତମାନ ଦେଖିବା 2i। 2i କ'ଣ କରିବା? ଏଟାକୁ ଗୁଣନ କରିଦେବା। ତାହେଲେ ଏ ର ଘାତ ପି ରେ ଗୁଣନ କଲେ ପି ସ୍କୋୟାର, ପି ରେ ପି ଗୁଣନ କଲେ P square plus P Q, P square plus P Q by A ର ଘାତ କେତେ ହେଇଯିବ? P Q plus Q square, P Q plus Q square into ଏଟା କ'ଣ ହେଇଯିବ ନା ଏ ର ଘାତ Q square plus Q R divide by ଏଠି ଏ ର ଘାତ ହେଇଯିବ Q R plus R square into ଏଠି ହେଇଯିବ ଏ ର ଘାତ R square plus P R। ଏଠି ଏ ସହିତ ଗୁଣନ, ଏଠି ଏ ସହିତ ଗୁଣନ କରିବା ହର ସହିତ, କାରଣ ଆର୍ ପିଟା ଏଠି ଲବ ହର ସହିତ ବି ଗୁଣନ କରାହବ, ଲବ ସହିତ ବି ଗୁଣନ କରାହବ। ଏଠି ହେଇଯିବ P R plus P square। ତାହେଲେ ହରରେ ବି ସବୁ ଘାତ ସମାନ ଅଛି, ଲବରେ ବି ଘାତ ସମାନ ଅଛି। ତାହେଲେ ହରରେ ଯେତିକି ଘାତ ଅଛି ତାକୁ ସବୁ ଯୋଗ ହବ, ଗୁଣନ ଅଛି ଯୋଗ ହବ, ଆଉ ଲବରେ ଯେତିକି ଘାତ ଅଛି ସବୁ ଯୋଗ ହବ, ଆଉ ହରରେ ଯେତିକି ଘାତ ଅଛି ସବୁ ବିୟୋଗ ହବ। ତାହେଲେ ଏଠି ଆମର ଆଧାର ସମାନ ଅଛି, ତାହେଲେ ଡାଇରେକ୍ଟ ଏଠି ଗୋଟେ ଏ ଲେଖିଦେଲି। ତାହେଲେ କଲି P square plus P Q plus Q square plus Q R plus R square plus P R। ଏରା ସବୁ ବିୟୋଗ ହବ, minus P Q plus Q square minus, sorry, ଏଟା ମାଇନାସ୍ ହବ, ସବୁ ବିୟୋଗ ହବ ନା, ତେଣୁ ଏଠି ମାଇନାସ୍ ହେଇଯିବ। Minus Q square minus Q square, ତାପରେ ଏଠି କ୍ୟୁ ଆର୍, ତାହେଲେ minus Q R minus R square minus P R minus P square। ବର୍ତ୍ତମାନ ଦେଖିବା କିଏ କେଇଠି ବିୟୋଗ ହେଉଛି। ଏଠି P square minus P square, P Q P Q ସହିତ ଏଠି minus P Q, Plus q square minus q square, q r minus q r, r square minus r square, p r minus p r। ବର୍ତ୍ତମାନ ସବୁ କଟିଗଲା, ଆଉ ରହିଲା କ'ଣ ନା ଏ ର ଘାତ 0। ତାହେଲେ ଏ ର ଘାତ 0 ହେଲେ 1 ହବ ତାର ଭ୍ୟାଲୁ। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର, ଗୁଣଫଳ ସ୍ଥିର କର। ସେ କ'ଣ ଦେଇଛି? ଏ ର ଘାତ 1 ବିଭକ୍ତ 2 ଯୁକ୍ତ ବି ର ଘାତ 1 ବିଭକ୍ତ 2 ଗୁଣନ ଏ ର ଘାତ 1 ବିଭକ୍ତ 2 ବି ଯୁକ୍ତ ଏ ର ବି ର ଘାତ 1 ବିଭକ୍ତ 2। ତାହେଲେ କ'ଣ ଆମେ ଦେଖୁଛେ? ଏଠି ଗୋଟେ ସୂତ୍ର ପଳେଇ ଆସିଛି ଆମର। ଏଟା ହଉଛି ଏ, ଏଟା ବି, ଏଟା ଏ ବି। ତାହେଲେ a plus b into whole into a minus b। ତାହେଲେ ଏଠି କ'ଣ ସୂତ୍ର ଆସିଯିବ? ଏ ମନେ ପଡୁଛି? A plus b whole into a minus b is equal to କ'ଣ? ସେ ସୂତ୍ର ଯେଉଁ ଅଭେଦ ନିୟମ ମନେ ପଡୁଛି ସବୁ? A square minus b square। ତାହେଲେ ଆମେ ଡାଇରେକ୍ଟ ଏତେ ଏଠି ବଣ୍ଟନ ନିୟମ କରିକି ଗୁଣନ କରିଥାନ୍ତେ, ସେମିତି ନ କରି ଡାଇରେକ୍ଟ ସୂତ୍ର ପକେଇବା, ଅଙ୍କ କରିବା। ତାହେଲେ a square minus b square କରିବା। ତାହେଲେ ଏ ସ୍କୋୟାର, ଏଠି ଏ ଜାଗାରେ କି ଆମର ଅଛି? ଏ ର ଘାତ 1 ବିଭକ୍ତ 2 ର square minus b square, b ଅଛି ଏକ ବିଭକ୍ତ ବି ର ଘାତ 1 ବିଭକ୍ତ 2 ର ହୋଲ ସ୍କୋୟାର। ତାହେଲେ ଏଠି କ'ଣ ହେଇଯିବ? ଏ ଦୁଇରେ ଦୁଇ ଭାଗ ହେଇଯିବ, ଏ ଦୁଇରେ ଦୁଇ ଭାଗ ହେଇଯିବ, ଗୁଣନ ଅଛି। ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି। ଆଉ ରହିଲା କ'ଣ? ଏ ମାଇନସ୍ ବି। ଏଠି ମଧ୍ୟ ସେଇ ସମାନ ଅଛି, ଏଇ a plus b whole into a minus b ଅଛି ସୂତ୍ର। ତାହେଲେ ଆମେ କ'ଣ କରିବା? ଏଠି ଡାଇରେକ୍ଟ ସୂତ୍ର ପକେଇଦେବା, ଏକ୍ସ ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର is equal to କ'ଣ ହେଇଯିବ? ଏଠି ରୁଟ୍ ଏକ୍ସ ର ସ୍କୋୟାର କଲେ ଏକ୍ସ ହବ, ମାଇନସ୍ ରୁଟ୍ ୱାଇ ର ସ୍କୋୟାର କଲେ ୱାଇ ହବ। ତାହେଲେ ଏକ୍ସ ମାଇନସ୍ ୱାଇ। ତାହେଲେ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।